ଆଜିର ରେସିପି ବହୁତ କ୍ରଞ୍ଚି ଆଉ କ୍ରିସ୍ପି, ତ ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ। ଆଜିର ରେସିପିର ନାଁ ହେଉଛି ପଣସ କଠାର ବରା। ବହୁତ ହି ଟେଷ୍ଟି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପଣସ କଠାକୁ ମୁଁ ଏଠି ସିଝେଇକି ନେଇଛି। ତାର କଷା ପାଣିଟା ମୁଁ ବାହାର କରିଦେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। କିଛି ଭୃସଙ୍ଗ ପତ୍ର ଆଡ଼୍ କରିବେ, ଅଳ୍ପ ବେସନ ପକାଇବେ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଛୋଟ ଖଣ୍ଡେ ଅଦାକୁ ଛେଚିକି ପକାଇବେ। 3ରୁ 4 ପାଖୁଡ଼ା ରସୁଣକୁ ଛେଚିକି ପକାଇବେ। ଭଲ ଭାବରେ ଗୋଳେଇବେ। ଭଲ ଭାବରେ ଗୋଳେଇ ସାରିଲା ପରେ କ'ଣ କରିବେ ନା, ଛୋଟ ଛୋଟ ବଲ୍ ଟାଇପ୍ର କରି ତାକୁ ଟିକେ ହାତରେ ଆସ୍ତେକିନା ପ୍ରେସ୍ କରିବେ। ବରା ଟାଇପ୍ର ଆପଣମାନେ ସେପ୍ ଦେବେ। ତ ଦେଖନ୍ତୁ, ଏହିସବୁ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କ ପାଖରେ ଧଳା ରାଶି ଥିବ ତାହେଲେ ଟିକେ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଟିକେ ଲେଉଟେଇ ଦେବେ, ବରାର ଚାରିକଡ଼ରେ ଲାଗିଯିବ। ଯଦି ଆପଣଙ୍କ ପାଖରେ ନଥିବ ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ତ ଏବେ ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ବରାକୁ ପକେଇକି ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଛାଣିବେ, ଆପଣଙ୍କର ବରା ବହୁତ କ୍ରିସ୍ପି ହେବ। ତ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଲେଉଟେଇବେ।
ତ ଏବେ ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣମାନେ ଘରେ ନିଜେ ବନେଇ କରି ଖାଇପାରିବେ ପଣସ କଠା ବରା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ରେସିପି ଯଦି ପସନ୍ଦ ଆସିଥାଏ, ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଏହି ରେସିପିକି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।